ଆସନ୍ତା 13 ତାରିଖରେ ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ଏଥିପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ରଥଖଳା ବେଶ୍ ଚଳଚଞ୍ଚଳ ରହିଛି। ପ୍ରାୟ 70 ଜଣ କାରିଗର ରଥ ନିର୍ମାଣ କାମରେ ଲାଗିଛନ୍ତି। 4 ନାହାକା ଏବଂ 2ଟି ଓରା ଚଳିତ ବର୍ଷ ସମ୍ପୂର୍ଣ୍ଣ ନୂଆ ତିଆରି କରୁଛନ୍ତି। ପ୍ରଥମ ପର୍ଯ୍ୟାୟରେ ଚକ ପ୍ରସ୍ତୁତି ହେଉଛି। ଏପ୍ରିଲ 12 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ରଥ କାମ ଶେଷ ହେବ ବୋଲି ମହାରଣା ସେବାୟତ ଅଖିଳ କୁମାର ମହାରଣା ସୂଚନା ଦେଇଛନ୍ତି।
ଚାରି ନାହାକା ନୂଆ ତିଆରି ହେବ, ତା ତଳ ଓରା 2ଟା ନୂଆ ତିଆରି ହେବ, ତାପରେ ସେଇଟା ପୂଜା ହେବ। ପୂଜା ହେଇସାରିଲା ପରେ ପୁଣି ଭାଡ଼ି ଚଢ଼ିବ। ଭାଡ଼ି ଚଢ଼ିକି ଆମ ଧୀରେ ଧୀରେ ଆରମ୍ଭ ହେବ। 13 ତାରିଖରେ ରଥଯାତ୍ରା ଆମେ କେମିତି କମ୍ପ୍ଲିଟ୍ କରିବୁ 12 ତାରିଖ ସୁଦ୍ଧା, ସେଇଟା ଆମେ ସାର୍ଙ୍କୁ ଜବାବ ଦେଇଛୁ। ତେନ୍ତୁଳି, ଆମ୍ବ, ମହି, ଶିମିଳି, ଶାଳ, ନନଶାଳ ଏମିତି ସବୁ କାଠ ସବୁ ଲାଗୁଛି। ଆଉ ଏଇନା ଆମର ଗାଁ ମାହାଣା 20 ଜଣ ଲାଗିଛନ୍ତି, ବାହାରୁ ଆସିଛନ୍ତି ମାହାଣା 45 ଖଣ୍ଡେ, ଏମିତି ମିଶି ମାସିକି ବା ସେ ଭୋଇ ବେହେରା ସେବାୟତ ଅଛନ୍ତି, ଆମେ ମିଶି ମାସିକି 68 ଜଣ ଖଣ୍ଡେ କାମ କରୁଛୁ।